ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ welcome କରୁଛି ଶୁଭ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ଦେଖୁଥିବେ, ମୁଁ ଗୋଟେ ସବୁ ଧୋଇକି ମୋ ହାଣ୍ଡିରେ ସେ ଲଗେଇ ଦେଇଛି ସିନ୍ଦୁର ଇଏ ଆଉ ଭୋଗ ଧୋଇକି ରଖିଦେଇଛି। ଆଉ ସକାଳୁ ସବୁ କାମ ସରିଲାଣି, ବାସ୍ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ପୂଜା କଲି, ସବୁ କାମ ବାସି କାମ ସରିଲା। ଗୋଟେ ହାଏ କର। ତ ସବୁ କାମ ସରିଲା ଆମର, ପୂଜା ହେବ। ଇଏ ଦୁଇ ଜଣ ଏବେ ଉଠିଲେ ନା, କହିଦେଲୁ ଗୁଡ଼୍ ମର୍ଣ୍ଣିଂ। Good morning କୁଣ୍ଡି, ଗୁଡ଼୍ ମର୍ଣ୍ଣିଂ। ଉଠ ଉଠ ଟିକେ, ମୋତେ ଛାଡ଼ ଟିକେ। ତ ଆଜି ଓଷା, ମୋ ଶାଶୁ ମା ଶାଢ଼ୀଟା ଦେଇଛନ୍ତି ମୋତେ ପିନ୍ଧିବା ପାଇଁ ଓଷାରେ। ତ ମୋତେ ଶାଢ଼ୀ ପାଇଁ ଟିକେ ସକାଳୁ ସକାଳୁ କୁଟୁର କାଟର ନାଗନୁ ଦୁଇ ଜଣ, ସେଇଥିପାଇଁ ଆଉ ମାନେ ଅଛି ଘରେ ଦେଇଥିଲେ ଦାମିକିଆ ଶାଢ଼ୀ ଗୁଡ଼ା। ଏ ଓଷାଟା ପିନ୍ଧିକି କ'ଣ ତା ସୂତା ଶାଢ଼ୀଟା ପିନ୍ଧିବୁ, ଯେମିତି ଏ ଶାଢ଼ୀ ପିନ୍ଧିବୁ, ପିନ୍ଧିଲେ ଭଲ ଲାଗିବ। ତ ସେଇଥିପାଇଁ ମୁଁ କହିଲି ତମେ ଦେଇନ, ଏଇଟା ଆମ ଘରେ ଦେଇଛନ୍ତି। ମୋ ନଣନ୍ଦ ବି ଗୋଟେ ଶାଢ଼ୀ ଦେଇଛନ୍ତି ମୋତେ, ପାଟ ଶାଢ଼ୀଟେ। ଏଟା ଅଛି କୁଆଡ଼େ ଗଲେ ଆଉ ବାହାଘର ସାହାଘର ପିନ୍ଧିବା ପାଇଁ, ଏଇ ବଡ଼ ଓଷାରେ ପିନ୍ଧିକି ଇଏ କରିଦେବି। ତ ସେଇଥିପାଇଁ ଶାଶୁ ମା ତାଙ୍କର ଏଇ ଶାଢ଼ୀଟା ଦେଲେ ନୂଆଟା, କହିଲେ ତୁ ଏଇଟା ପିନ୍ଧିଦେ ଫାଷ୍ଟ, ତାପରେ ମୁଁ ପିନ୍ଧିବି। କେମିତି ଲାଗୁଛି ଶାଢ଼ୀଟା? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମର କେମିତି ବଡ଼ ଓଷା ହେଉଛି, କେଉଁଠି ସବୁ ଦେଖିବେ। ବାସ୍, ଏମାନେ ସବୁ ଉଠିଲେ ମୁଁ ଟିକେ ସବୁ ସାଇଜ ସୁଜା କରିଦିଏ ଘର ଦ୍ୱାର, ତାପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତାର ଭୋଗ ପାଇଁ ଯେଉଁ ଜିନିଷ ରହିଛି ତା ସେଇଟା ଲୋଭ, ମୁଁ ସେଇଆକୁ ଖାଇମି, ସେଇଆକୁ ଖାଇମି, କେତେ ବୁଝେଇ ତାକୁ ରଖାହେଉଛି। ତାକୁ ଅଲଗା ସେଉଥିଲା, ମୁଁ କହିଲି ଆଗେ ଏଇଟା ଦେଉଛି, କାଟିକି ଖାଇଦେ, ଭୋଗ କରିସାରିଲେ ଖାଇବୁ। ଯେଉଁଟା ନିଶା ଲାଗିଥିବ ସେଇଟା ଦେଇ ଖାଇମି। ଆମର ନନା ଆସିବା ଟାଇମ୍ ହେଲାଣି। ଏଠି ଆପଣଙ୍କର ଏଠି କେତେବେଳେ ପୂଜା ହୁଏ? ମୋ ବାପଘର ଗାଁରେ ତ 2ଟା 2:30 ବେଳେ ନନା ଆସନ୍ତି, କମ୍ ସେ କମ୍ 3ଟା 4ଟା ବି ହେଇଯାଏ। ଏଠି ସକାଳୁ ସକାଳୁ ନନା ଏଇ 8ଟା ହେବେ ପଳେଇ ଆସିବେ। ବହୁତ ସକାଳୁ ପୂଜା କରିଦେଉଛନ୍ତି। ତା ଯେଉଁଠି ଯେମିତି ଆସିବ କରିଦେବା। ଆମର କିନ୍ତୁ 2:30 3ଟା ଯାଏଁ ଆମେ ଉପାସ ରହୁ। ଏଠି ବହୁତ ଜଲ୍ଦି ସାରି ଦେଉଛନ୍ତି। ଆଉ ଗୋଟେ କଥା, ଆମ ଗାଁରେ ସବୁ ଭୋଗରାଗକୁ ହାଣ୍ଡିରେ ସବୁ କାଟି କୁଟାକି ତାକୁ ଧୋଇ ଦେଇକି ମାନେ ପୁରା ସଜେଇକିନି, ମୁଁ ତ ସଜେଇକି ରଖି, ପୁରା ହାଣ୍ଡିଟା ପୁରା ସଜେଇ ରଖି କଦଳୀ ପତ୍ର ଦେଇ ବାନ୍ଧନ୍ତି। ସେଠି ପୂଜା କରିକି ସେ କଦଳୀ ପତ୍ର ଫଟେଇକି ଅଳ୍ପ ଅଳ୍ପ ଭୋଗ ନେଇକି ଗୋଟେ ଭୋଗ କରାଯାଏ ସମସ୍ତଙ୍କ ଭୋଗରୁ ନେଇ। କିନ୍ତୁ ଏଠି ସେମିତି ନାହିଁ। ଏଠି ଦେଖୁନାହାନ୍ତି, ମୁଁ ଧୋଇକି ଏଠି ଅଲଗା ଜାଗାରେ ରଖିଛି, ଏଠି ହାଣ୍ଡି ଫାଙ୍କା ରହିଛି। ହେଲା, ସେ ପୂଜା କରିବେ, କଲା ପରେ ସେ ହେଲା କ'ଣ ମାନେ ତାଙ୍କର ପୂଜା କରିସାରିଲା ପରେ ସେ ଭୋଗକୁ ଆମେ ସେଇଠି ବସିକି କାଟିବୁ। ସେଇଠି ସାଙ୍ଗେ ସାଙ୍ଗେ କାଟିକି ତରତରିଆ ଯେମିତି ପାରି ସେମିତି କାଟିକି ପୁରେଇଦେବେ। ଏମିତିରେ ଘର ଆରାମସେ ଭର୍ତ୍ତି କରି ସାଇଜି କରି ନେବୁ। ସେଇଠି ପୂଜା କରି ସାଙ୍ଗେ ସାଙ୍ଗେ କାଟିକି ହାଣ୍ଡିରେ ଭରିବେ। ତାପରେ ସେଇଠୁ ସେ ପୂଜା କରିକି ତାଙ୍କର ଯେଉଁ କ'ଣ ଯେଉଁ ଶିବଙ୍କର ଯେଉଁ ଭୋଗ ତାକୁ ଟିକେ ଟିକେ ପକେଇ ପୂଜା କରିଦେବେ, ସରିଲା, ଘରକୁ ଧରିକି। ଏମିତି ହୁଏ ଏପଟେ। ମୁଁ ଆର ବର୍ଷ କଲି, ମୋତେ ବି ଅଜବ ଲାଗିଲା। କିନ୍ତୁ ଆମ ପଟେ ଏମିତି କରନ୍ତି, ସଜେଇକି ହାଣ୍ଡି ନେଇଥିବେ କରନ୍ତି। ଏଠି ଅଲଗା ଅଲଗା ସବୁ। ଏଇଟା ସୁବିଧା ହେଉଛି ନା, ସେଇଠି ସାଙ୍ଗେ ସାଙ୍ଗେ କାଟିବୁ ତରତର ହେଇକି। ଦେମି। ତୁ ଗୁଡ଼୍ ମର୍ଣ୍ଣିଂ କହ, କହ ଗୁଡ଼୍ ମର୍ଣ୍ଣିଂ। ନେ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ। ତ ଆସନ୍ତୁ ନନା, ମୁଁ ଆକୁ ଟିକେ ବ୍ରସ୍ କରିକି ଆଣିଲି। ଏଇ କାମୁଡ଼ି ଦେଲୁ କ'ଣ? ଫିଙ୍ଗିଦେଲୁ କ'ଣ ପାଇଁ? ଏଇଟା କ'ଣ ହେଇଛି? ଫିଙ୍ଗିଦେଲୁ, ବହୁତ ରଙ୍ଗ ହେଉଛୁ ତୁ। ନନା ଆସିବେ 8ଟା ବେଳକୁ, 7:30 ହେଲାଣି। ମୁଁ ସଜେଇ ଦେଇ ସବୁ, ମୁଁ ଆସନ୍ତୁ ଦେଖିବି। ଏବେ ଆମର ନନା ଆସିବେ, ଚାଲନ୍ତୁ। ଆପଣଙ୍କୁ ଭୋଗ ସବୁ ନେଇଗଲେଣି, ସେଠି ରଖିଦେଲେଣି। ଚାଲ ଦେଖ ଘର ପାଖରେ ଯେଉଁ ଚଉଁରାଟା। ମୋ ଝିଅ ଅଜା ଜାଗୃତ ହେଇଯାଇଛି।
ତମେ ହେଇନା ପୂଜା କର, ମୁଁ
ମୁଁ କହିଲି ବୋଲି ଆଜି ବେଣୁସୁ ପୁଅ ଆମ ନନା ପୂଜା କରୁଛନ୍ତି, ସେଇଥିପାଇଁ ବୋଧେ ନନା ଲେଟ୍ କଲେ। ଆସିକି କେତେଟା, 11ଟା ହେଲା ନା 10ଟା, 9:30 ହେଲାଣି, 9:30 ହେଲାଣି, ନନା ଆସିନାହାନ୍ତି। ଆଉ ଜଣଙ୍କର ପୂଜା କରି ଆଉ ଜଣଙ୍କ କତିକି ପଳେଇଛନ୍ତି। ସାରିକି ଆଇଲା ବେଳକୁ 10:30, 11ଟା ହେଇଯିବ ଆମର। ମୁଁ ଏପଟେ ମୋ ଝିଅ ଖାଇବ, ସିଏ ପୁଣି ଖାଇବେ, ତାଙ୍କ ନେଇକି ଏଠି ଭାତ ବସାଉଛି। ତୁ ରଖିଦେଇ ଆଇନି ଭୋଗ ଫୋଗ ଗୁଡ଼ା। ନନା ଆସିଲା 10ଟା 10:30 ହେବ।
ଓଷା ଭାତ ବସେଇ ତାଙ୍କର ଟିକେ ଡାଲମା କରିବି, ସେ ତାଙ୍କର ଖାଇବେ। ସବୁ କାମ ଅଲରେଡ଼ି ସରିଲାଣି, ମୋର ଖାଲି ତରକାରୀଟା ରୋଷେଇ କରିବି, ସରିଲା। ଓଷା କରି ତାଠି ଭୋଗ ଟିକେ ଦେଇଦବା। ଦେଲା ପରେ ସେଠି ସବୁ କାମ। ସେଠି ସବୁ ବଇଛନ୍ତି ଚଉରା ପାଖରେ ସବୁ ରଖିକି। ଆମର ଖାଲି ପଞ୍ଚାମୃତ କରୁ, ସେ ଯେଉଁ ଭଣ୍ଡାର କରାହେଇନି। ମୋର ଗୋଟେ ମାନସିକ ଅଛି, ଯଦି ସେଇଟା ପୂରଣ ହେଲା ତାପରେ ମୁଁ ଭଣ୍ଡାର କରିବି। କେତେ ଦିନ ପାଇଁ କରିବି ସେଇଟା ପୁଣି କହିବି। ଯେତେ ଦିନ ପାରୁଥିବେ କରିବି, କିନ୍ତୁ ମୋର ସେ ମାନସିକଟା ଆଜି କରିବି। ମାନସିକ ଗୋଟେ ଯଦି ମୋର ସେଇଟା ପୁରା ହେଲା, ଆର ବର୍ଷକୁ କରିବା।
ଏ ବସିଲେଣି, ବସିଲେଣି, ଏଇଟା କାଟି।
ଗଲେଣି ବା। କଣ କହୁଛୁ? ହୁଁ, ଯାଉଛି।
ଦଉନୁ ତାକୁ ମା। ସେ ତଳେ ପଡ଼ିଆ ଖାଇ ଦେଇଥିଲା, ସେ ତଳେ ପଡ଼ିଆ ଖାଇ ଦେଇଥିଲା। ନା, ଆଉ ତଳେ ପକେଇବ ଦେ।
ଦେଲେ ନା।
ପୁଅକୁ ଛାଡ଼ିବୁନି କୃଷ୍ଣା କୁଆଡ଼େ, ପିଟି ପକେଇମି ତତେ।
କାଲି ବେଙ୍ଗଲୋର ପଡ଼ିବ ଆଜି। ଆଜି ନା ଖେଳିକି କାଲି।
ଘଟ ସ୍ଥାନ ସର୍ବ ମଙ୍ଗଳାଙ୍ଗଲ୍ୟ ଗଙ୍ଗା ପାଣି ଟିକେ ପକେଇ ଦେଇଛନ୍ତି।
ପୁଅକୁ ଛାଡ଼ିବୁନି କୃଷ୍ଣା କୁଆଡ଼େ, ପିଟି ପକେଇମି ତତେ।
ଘଟ ସ୍ଥାନ ସର୍ବ ମଙ୍ଗଳାଙ୍ଗଲ୍ୟ ଗଙ୍ଗା ପାଣି ଟିକେ ପକେଇ ଦେଇଛନ୍ତି।
I ତାକୁ ନେଇକି କୁଆଡ଼େ ନେଇ ଯାଉଛୁ, ମୁଁ ପାଉନି। ଏକିଟିଆ ତା ପଳେଇଛି ଘରକୁ।
ତାକୁ ଏଇଠି ମନା କଲି ଯାଆନା, ସିଏ ତ ପାଣି ପିଇ ଯାଇଥିଲା। ତାକୁ ଅଟକିଥିଲି, ସେ ଟୋକାକୁ, ସେ ରହିଥିଲା। ଫେରେ ପଳେଇଛି ଡୁଙ୍ଗୁରିଆ ଘରକୁ। ମୁଁ ନେଇକି ଯାଇଥିଲା।
ପ୍ରସାଦେ ସ୍ମୋତେ ସକଳ କଲ୍ୟାଣ ଭାଜନ ଯତ ଯାଇତେ ପୁରୁଷ ବ୍ରଜାନି ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳ ମନନ ଧବଳେଶ୍ୱର।
ଦେଖାଉନୁ ଟିକେ ମୁହଁଟା।
ତରକାରୀ ବସେଇ ଦେଇ ପଳେଇଛି, ତରକାରୀ ବସେଇ ଦେଇ ପଳେଇଛି। ମଝିରେ ମଝିରେ ଆସେ, ଲକ୍ଷ୍ୟ ପଡ଼ିଲାନି, ରହିକି ସବୁ ତରକାରୀ ପୋଡ଼ିକି ଗନ୍ଧଉଛି। ଆସିଲା ବେଳକୁ ଲକ୍ଷ୍ୟ ନାହିଁ। ଏବେ ପୂଜା ସରିଲା, ଆସି 11:30 ହେଲାଣି। ଏଠି ଭୋଗଟା କାଟି କୁଟା ଦିଏ, ଭୋଗ ଟିକେ ବନେଇ ମୋ ଝିଅ ପାଇଁ ବନେଇବି, କ'ଣ ଖାଇବ। ଆଉ କିଛି ନାହିଁ, ଯାହା ପନିପରିବା ଥିଲା ଟିକେ ଟିକେ ପକେଇ ଡାଲମା ଟିକେ କଥା ଖାଇଦେଲି, ସବୁ ପୋଡ଼ିଗଲା। ଏଇନେ ବାଇଗଣ ଗୋଟେ ବିଲାତିରେ ପୋଡ଼ିଦେନି, ତାଙ୍କ ଦଳି ଖାଇବେ।
ମୋର ଭଲ ଲାଗୁନି ମନଟା। ଉଡ଼ିଗଲା କେତେ ଗୁଡ଼ିଏ ଜିନିଷ। କାହାକୁ ଟିକେ ବାସୁନାହିଁ, ଏଡ଼େ ଜୋର ଗନ୍ଧେଇଲାଣି। ଖା ଏଇଠି ଖା। ଏଇ ଗୋଟେ ଭାତ ନା ପୁଡ଼ି ଦିଅ, କ'ଣ ଖାଇବୁ? ଜେଜେମାକୁ ଡାକିନି ଟିକେ। ସେଉ ଭିତରେ ନହେଲେ କେମିତି ପୋକ ପୋକ ମୁକ ସବୁ। ଜଲ୍ଦି କରିଦିଅ, ତା ପାଇଁ କିଛି ଖାଇବାକୁ ବନେଇବି, ସେ ବି ଖାଇନାହିଁ କିଛି। ତ ଆସିକି ଗୋଟେ ଟାଇମ୍ ହେଲା, ସବୁ କାମ ସରିଲା, ଟିକେ ଭୋଗ ଖାଇଲି ସମସ୍ତଙ୍କୁ ଦେଇଦୁଆକି। ମୁହଁ ଶୁଖିଗଲାଣି। ଆଉ ଟିକେ ଭୋଗ ରଖିଛି, ଆଉ ଜଣେ ଜଣକୁ ଦେବାର ବାକି ଅଛି। ସେଠି ଦୁରିଆ ତାଙ୍କ ଘର, ସେ ଆସିଲେ ତ ଦେଇଦେବି। ଆଉ ଏକ ପାଇଁ ଟଳଟଳିଆ ଲାଗିଲାଣି ମୋତେ। କ'ଣ ଆଗରୁ ପୁରା ଖାଡ଼ା ଉପାସ ରହିଯାଉଥିଲି ରାତି ଯାକେ, ଏବେ ଉପାସ କିଛି ସମୟ ରହିଲା ମୋ ମୁଣ୍ଡ ଫୁଣ୍ଡ ଖାଲି ବୁଲୁଛି ଯେ ଇଆଡ଼େ ସିଆଡ଼େ ହେଉଛି। ଝିଅ ହେଲା ଦିନଠୁ ଉପାସ କରିପାରୁନି ମୁଁ। ଭିଡ଼ିଓ ଟିକେ ଲେଟ୍ରେ ଆସିଲା, କ୍ଷମା କରିଦେବେ। ଡଙ୍ଗି ଭାଷାଟା ତାପର ଦିନ ଆସିବ, ପ୍ଲିଜ୍।